ଖୋର୍ଦ୍ଧା ଜିଲ୍ଲାରେ ପଶିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀର ଶାଖା ନଦୀ ରାଜୁଆ ନଦୀରେ ବନ୍ୟା ଆସିବାରୁ ଓରବର ସିଂ ନରଣ ଗଡ଼ ପଞ୍ଚାୟତର ୫ରୁ ୬ଟି ଗାଁରେ ପଶିଛି ପାଣି। ପ୍ରାୟ ୧୦ ଫୁଟ ଉଚ୍ଚରେ ପାଣି ଜମିଛି ଏବଂ ହିରିମୂଳ, ଡିହଖଳା, ଓରବର ସିଂ ଓ ଗାଁ ଚାରିପଟେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଗାଁ ଭିତରକୁ ଯିବାକୁ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି। ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଲୋକମାନେ ଆଶ୍ରୟସ୍ଥଳକୁ ଯିବା ପାଇଁ ସଜାଗ ଅଛନ୍ତି।
କେରଳ ଗୋଦି ଦେଖାଯାଉଛି।
ଖୋର୍ଦ୍ଧା ଜିଲ୍ଲାରେ ପଶିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ମହାନଦୀର ଶାଖା ନଦୀ ରାଜୁଆ ନଦୀରେ ବନ୍ୟା ଆସିବା ଫଳରେ ଏଭଳି ସ୍ଥିତି ଉପୁଜିଛି। କୁହାଯାଉଛି ଯେ ଓରବର ସିଂ ଏବଂ ନରଣଗଡ଼ ପଞ୍ଚାୟତର ୫ରୁ ୬ଟି ଗାଁରେ ପାଣି ପଶିଯାଇଛି ଏବଂ ୧୦ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି।
ଏଇଠି କରିଦବ। ଏ ସରପଞ୍ଚ ଡାକ ମନ୍ଦିର।
ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଗାଁ ଏଥିରେ ପ୍ରଭାବିତ ମଧ୍ୟ ହୋଇଛି।
କ୍ୟାମେରା
ଗାଁ ଭିତରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଯେହେତୁ ଗାଁର ଆର ପାଖକୁ ଯିବା ପାଇଁ ହେଲେ ପାଣି ଜମିଛି, ସମସ୍ୟା ଉପୁଜୁଛି, ତେଣୁ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ଏବଂ ବନ୍ୟା ଜଳ ବୃଦ୍ଧି ପାଉଛି ମଧ୍ୟ, ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଲୋକମାନଙ୍କୁ କିଭଳି, ଯଦିଓ ଇଏ ପାଣି ପୁଣି ବଢ଼ିବାର ହୁଏତ ସମ୍ଭାବନା ରହିଛି, ତେଣୁ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ଯିବା ପାଇଁ ବୁଝାଯାଉଛି ପ୍ରଶାସନ ପକ୍ଷରୁ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ସେଠୁ ଲୋକମାନଙ୍କୁ ନିଆଯିବ ମଧ୍ୟ।
ଗୋଦି ଦେଖାଯାଉଛି।
ଏଥିପାଇଁ ସଜାଗ ରହିଛି ସ୍ଥାନୀୟ ପ୍ରଶାସନ। ଲୋକମାନଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି।
ଏଇଠି କରିଦବ।
ଗୋଟିଏ ପଟେ ସହଯୋଗ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ବୁଝାଯାଉଛି।
ଏ ସରପଞ୍ଚ ଡାକ ମନ୍ଦିର। କ୍ୟାମେରା
ବୃଦ୍ଧି ପାଉଛି ବନ୍ୟା ଜଳ, ପ୍ରଶାସନ ମଧ୍ୟ ଗୋଟିଏ ପଟେ ପ୍ରସ୍ତୁତ ରହିଛି। ଯେହେତୁ ପାଣି ଜମି ରହିଛି ଏବଂ ଯିବା ଆସିବା ମଧ୍ୟ ଗୋଟିଏ ପଟେ ସମ୍ଭବପର ହୋଇପାରୁନାହିଁ।
ଏଇଟା ଇଏ ମୋବାଇଲଟା
ଘର ଭିତରୁ ବାହାରିଲେ ପାଣି, ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ରାସ୍ତାକୁ ଯଦିଓ ଗାଁ ଦାଣ୍ଡକୁ ବାହାରୁଛନ୍ତି, ତାହେଲେ ରାସ୍ତା ମଧ୍ୟ ଦେଖାଯାଉ ନାହିଁ, ସବୁଆଡ଼ ଜଳାର୍ଣ୍ଣବ ହୋଇଯାଇଛି। ତେଣୁ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ନିଆଯିବ, ତାଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରିବ, ଯେଉଁ ଅଞ୍ଚଳରେ ସବୁ ଏଭଳି ସ୍ଥିତି ଉପୁଜୁଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠି ସଜାଗ ରହିଥିବା ସୂଚନା ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପଶିଥିବା କୁହାଯାଉଛି। ରାଜୁଆ ନଦୀରେ ବନ୍ୟା ଆସିବା କାରଣରୁ ବିଭିନ୍ନ ଗାଁ ଏବେ ଜଳବନ୍ଦୀ ସମସ୍ୟାରେ ରହିଛି ଏବଂ ନଦୀରେ ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଏ ବନ୍ୟା ଜଳ ମଧ୍ୟ ଅଧିକରୁ ଅଧିକ ମାଡ଼ି ଆସିପାରେ ବୋଲି କୁହାଯାଉଛି।
ଏଇଠି କରିଦବ। ଏ ସରପଞ୍ଚ ଡାକ ମନ୍ଦିର। କ୍ୟାମେରା
ତେଣୁ କିଭଳି ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି।
ଏଇଟା ଇଏ ମୋବାଇଲଟା
ରାଜୁଆ ନଦୀରେ ବନ୍ୟା ଆସିବାରୁ ବିଭିନ୍ନ ଗାଁରେ ପାଣି ପଶିଛି। ବନ୍ୟା ଜଳ ଗୋଟିଏ ପଟେ ବୃଦ୍ଧି ପାଉଛି ଏବଂ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି ଚଳିତ ବର୍ଷର ଖୋର୍ଦ୍ଧା ଜିଲ୍ଲାରେ। ଏବଂ ବିଭିନ୍ନ ଗାଁ ଯଦି କହିବେ, ଓରବର ସିଂ ଏବଂ ନରଣଗଡ଼ ପଞ୍ଚାୟତର ୫ରୁ ୬ଟି ଗାଁରେ ପାଣି ପଶିଛି ଏବଂ ପ୍ରାୟ ୧୦ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ସୂଚନା ରହୁଛି।
ଏଇଠି କରିଦବ।
ରାସ୍ତା ଉପରେ ୧୦ ଫୁଟର ପାଣି ପ୍ରବାହିତ ହେଉଛି।
ଏ ସରପଞ୍ଚ ଡାକ ମନ୍ଦିର। କ୍ୟାମେରା
ହିରିମୂଳ, ଡିହଖଳା, ଓରବର ସିଂ ଗାଁ ଚାରିପଟେ ମଧ୍ୟ ପାଣି ଜମି ରହିଛି। ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଲୋକେ ଏବଂ ଗାଁ ଭିତରକୁ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏକ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଶାସନ ଯେତେବେଳେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚାହିଁଛି, ଯେହେତୁ ରାସ୍ତା ଏକଦମ ବୁଡ଼ି ଯାଇଛି ପାଣିରେ ଏବଂ ୧୦ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ତେଣୁ ଯିବା ସମ୍ଭବ ହୋଇପାରୁନାହିଁ। ଡଙ୍ଗାର ବ୍ୟବସ୍ଥା କରାଯାଇଛି। ଡଙ୍ଗା ମାଧ୍ୟମରେ ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚିଛନ୍ତି ଗାଁରେ ଏବଂ ଆଲୋଚନା କରୁଛନ୍ତି। ଏବଂ ଯେହେତୁ ବିଭିନ୍ନ ଗାଁ ସେଠି ପ୍ରଭାବିତ ହୋଇଛି, ଗୋଟେ ପରେ ଗୋଟେ ଗାଁକୁ ସେମାନେ ଯାଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟା ବୁଝୁଛନ୍ତି ଏବଂ କ'ଣ ସେମାନଙ୍କ ନିକଟରେ ସୁବିଧା ପହଞ୍ଚି ପାରିବ, ତୁରନ୍ତ ସୁବିଧା ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।
ଏଇଠି କରିଦବ। ଏ ସରପଞ୍ଚ ଡାକ ମନ୍ଦିର। କ୍ୟାମେରା
ରାଜୁଆ ନଦୀରେ ବନ୍ୟା ଆସିବାରୁ ବିଭିନ୍ନ ଗାଁ ଏବେ ଜଳବନ୍ଦୀ ସମସ୍ୟାକୁ ସମ୍ମୁଖୀନ କରୁଛି ଏବଂ ବନ୍ୟା ଜଳ ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଲୋକମାନଙ୍କୁ ମଧ୍ୟ ସଜାଗ କରାଯାଉଛି, ଯେଉଁଠିକି ପ୍ରଶାସନ ମଧ୍ୟ ଏକଦମ ତତ୍ପର, ଏକଦମ ପ୍ରସ୍ତୁତ ରହିଥିବା ସୂଚନା ରହୁଛି। ଗାଁ ଭିତରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଲୋକମାନେ ମଧ୍ୟ ଆଶ୍ରୟସ୍ଥଳକୁ ଯିବା ପାଇଁ ସଜାଗ ରହିଛନ୍ତି। ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳକୁ ନିଆଯିବ ଏବଂ ଆଶ୍ରୟସ୍ଥଳକୁ ଯିବା ପରେ ସେଠାରେ କିଭଳି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏଇଠି କରିଦବ। ଏ ସରପଞ୍ଚ ଡାକ ମନ୍ଦିର। କ୍ୟାମେରା
ଦେଖୁଛନ୍ତି ଚିତ୍ର, ଯେଉଁଠିକି ଇଏ ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ଫଳରେ ବିଭିନ୍ନ ଗାଁ ଏବେ ଜଳାର୍ଣ୍ଣବ ହୋଇଛି ଏବଂ ପାଖାପାଖି କୁହାଯାଉଛି ୫ରୁ ୬ଟି ପଞ୍ଚାୟତର ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ବନ୍ୟା ଜଳ ଅଧିକ ବଢ଼ିବା ଫଳରେ ସ୍ଥାନୀୟ ପ୍ରଶାସନ ମଧ୍ୟ ସଜାଗ ରହିଛି।
ଗୋଦି ଦେଖାଯାଉଛି।